ସତ ହେଲା ମାଳିକା, ମଣିଷ ଖାଇବାକୁ ଖୋଜୁଛି ମଣିଷର କଟା ଶରୀର। ସେଇଠି ବସି ଚୋବାଇ ଚୋବାଇ ଖାଉଛି ଏହି ଅଜଣା ମଣିଷ। କିଏ କହୁଛି ଏତେ ହିଂସ୍ର ମଣିଷଟା, ତ କିଏ କହୁଛି ସତ ହେଲା ମାଳିକା। ରେଳ ଧାରଣାରେ ଖୋଜୁଛି, ମିଳିଗଲେ ଶାନ୍ତିରେ ବସି ଖାଉଛି କଞ୍ଚା ମାଂସ। ମାଳିକାରେ ଲେଖା ଥିଲା, ଦିନ ଆସିବ ମଣିଷ ମଣିଷର ମାଂସ ଖାଇବାକୁ ପଛେଇବ ନାହିଁ, ଆଉ ସେ ମଣିଷ ମାଂସ ଖାଇବା ପାଇଁ ଘୁରି ବୁଲିବ। ଆଉ ଆଜି ଏଇ ଦୃଶ୍ୟ ଦେଖି ଛାତି ଥରି ଯାଉଛି। ଆଜି ଏମିତି ଏହି ଲୋକଟି କଞ୍ଚା ମାଂସକୁ ଶାନ୍ତିରେ ବସି ଚୋବେଇ ଚୋବେଇ ଖାଉଛି, ମଜା ବି ନେଉଛି, ଯେମିତି ଏହା ତାକୁ ବହୁତ ଆନନ୍ଦ ଦେଉଛି। ଏ ଲୋକଟିକୁ ଦେଖି କିଏ ଡରି ଦୌଡ଼ି ଯାଉଛି ତ କିଏ ପାଖକୁ ଆସି ମୋବାଇଲରେ ରେକର୍ଡ କରୁଛି। ହଁ ଆଜ୍ଞା, କିଛି ଦିନ ହେଲାଣି ଏମିତି ଟ୍ରେନ ଟ୍ରାକରେ ଏପଟ ସେପଟ ହୋଇ ଖୋଜି ବୁଲୁଛି କଞ୍ଚା ମାଂସ। କଞ୍ଚା ମାଂସ ଏମିତି ଖୋଜୁ ଖୋଜୁ ତାକୁ ମଣିଷ ଶରୀର ମିଳିନଥିଲା, ଆଉ ଶେଷରେ ସେ କୁକୁଡ଼ାର କଞ୍ଚା ମାଂସ ବସି ଚୋବେଇ ଚୋବେଇ ଖାଉଛି। ତେବେ ଦେଖିଲେ ଏଇ ଯୁବକଙ୍କୁ ଆପଣ ଜାଣିପାରୁଥିବେ ଯେ ଅତି ସୁସ୍ଥ ସବଳ ମଣିଷଟି, କାନ୍ଧରେ ବ୍ୟାଗ ପଡ଼ିଛି। ବିଭିନ୍ନ ଅଞ୍ଚଳ ଘୁରି ବୁଲିବା ସହିତ ରାସ୍ତା କଡ଼ରେ ମାଂସ ଦୋକାନରୁ ବାହାରିଥିବା ଅନ୍ତନାଡ଼ି ଗୁଡ଼ିକୁ ଆଡ଼େଇ ଦେଇ ମାଂସ ଗୁଡ଼ିକୁ କାଢ଼ି କଞ୍ଚା ଗିଳି ଯାଉଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଏ କହୁଛି ଏଇ ଯୁବକ କୁଆଡ଼ୁ ଆସିଛି, ଆ ନାଁ କ'ଣ, ପରିଚୟ ଖୋଜୁଛି, ତ କିଏ କହୁଛି ଏ ପାଗଳଟା ନା ଭଲ ମଣିଷ। ତେବେ ଏ ଭିତରେ ମାଳିକା କଥା ବି ଉଠୁଛି। ହଁ ଆଜ୍ଞା, ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଥିଲା ମଣିଷ ଦିନେ ଖାଇବ ମଣିଷର ମାଂସ। କଣ ଏଇ ସେହି ସମୟ କି? କାହିଁ ବ୍ୟକ୍ତି ଜଣକ ଅବଶ୍ୟ ଏବେ କୁକୁଡ଼ାର କଞ୍ଚା ମାଂସ ଖାଇଛି ସତ, କିନ୍ତୁ ରେଳ ଧାରଣାରେ ଯେମିତି ବୁଲୁଥିଲା ଆଉ ଖୋଜୁଥିଲା ମାଂସ, ସେଇଠୁ ଲାଗୁଥିଲା ଯଦି ମଣିଷର କଟା ମାଂସ ତାକୁ ମିଳିଥାନ୍ତା, ସେଇଠି ବସି ଶାନ୍ତିରେ ମଣିଷ ମାଂସ ବି ଖାଇଥାନ୍ତା। ଆଉ ଏହାକୁ ଦେଖି ସମସ୍ତେ କହୁଛନ୍ତି ବୋଧେ ମାଳିକାରେ ଲେଖାଯାଇଥିବା ସେଇ କଥା ଆଜି ସତ ହେବାକୁ ଯାଉଛି। ଆଜି ମଣିଷ ମଣିଷର ମାଂସ ଖାଇବାକୁ ଖୋଜୁଛି। ତେବେ ଏହି ଯୁବକ କିଏ, କେଉଁଠୁ ଆସିଛି ତାହା ଜଣାପଡ଼ିନି, କିନ୍ତୁ ଏ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ ଅଞ୍ଚଳରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।